ପଚାର ଯାହା ବିଶ୍ୱ ମଧ୍ୟରେ କେ କହିବ ତାହା, ବର୍ଣ୍ଣିବା ପାଇଁକି ତା ଶୋଭା ଗୁଣ, ବିଶ୍ୱ ଶୁକ ଚାରି ମୁଖ ଘଟନ ହେ, ବାମଦେବ ପଞ୍ଚାନନ ହେ, ବାହୁଳେ ଋତୁ ଆନନେ ଗାୟନ କରୁଥାନ୍ତି ପ୍ରତି ଦିନ ହେ। ବାହୁଳେ ଋତୁ ଆନନେ ଗାୟନ। ଉଲାରେ କଣ ବୁଝିଲୁ ତୁ କିଛି?
ଓ। ମୁଁ କିଛି ବୁଝି।
ବିବତ୍ସ ବିରହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ କହିବ ତାହା, ବର୍ଣ୍ଣିବା ପାଇଁ କି ତା ଶୋଭା ଗୁଣ, ବିଶ୍ୱଶୁକ ଚାରି ମୁଖ ଘଟନ।
ହଁ ହଁ। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ବିଶ୍ୱଶୁକ କିଏ ଜାଣିଛୁ ବାପା?
କିଏ?
ବିଶ୍ୱଶୁକ ହଉଛନ୍ତି ବ୍ରହ୍ମଦେବ।
ହଁ ହଁ।
ବ୍ରହ୍ମା ବିଚାର କଲେ, ତୋର ଭଳି ମୋର ଭଳି ସାଧାରଣ ମନୁଷ୍ୟ ସିନା ଏ ନାରୀ ରୂପଟିକୁ ବର୍ଣ୍ଣନା କରିପାରିଲେ ନାହିଁ।
ହଁ। ହଁ ହଁ। ହଁ ହଁ।
ମୁଁ ଚାରିଟା ମସ୍ତକ ଧାରଣ କରିଛି, ଏ ଚାରିଟା ମସ୍ତକରେ ନାରୀ ରୂପକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବି।
ହଁ ହଁ। ହଁ ହଁ।
ବ୍ରହ୍ମା ମଧ୍ୟ ପରାସ୍ତ ହେଇଗଲେ ବାପା। ହେଇଗଲେ।
ହାରିଗଲେ।
ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ପରାସ୍ତ ହେଇଗଲେ, ନାରୀ ରୂପକୁ ବର୍ଣ୍ଣନା କରିପାରିଲେ ନାହିଁ।
ଆଚ୍ଛା ଆଚ୍ଛା।
ବାମଦେବ ପଞ୍ଚାନନ ହେ।
ହଁ ହଁ।
ତାପରେ ଦେବଦେବ ମହାଦେବ ଶୂଳପାଣି ବିଚାର କରୁଛନ୍ତି, ବ୍ରହ୍ମା ସିନା ଚାରିଟା ମସ୍ତକରେ ବର୍ଣ୍ଣନା କରିପାରିଲେ ନାହିଁ, ମୋର ପାଞ୍ଚଟା ମସ୍ତକ, ମୁଁ ହଉଛି ପଞ୍ଚାନନ।
ହଁ ହଁ। ହଁ ହଁ।
ପୁଣି ଗୋଟିଏ ଗୋଟିଏ ମସ୍ତକରେ ତିନିଟି ନାଖେ ଆଖି, 5 ତିରିକି 15 ନେତ୍ର।
ପଞ୍ଚାନନ। ଆଚ୍ଛା ଆଚ୍ଛା। 15, ହଁ ହଁ।
ନା ନାହିଁ?
ହଁ।
ଏ ପାଞ୍ଚଟା ମସ୍ତକରେ 15ଟା ନେତ୍ରରେ ନାରୀ ରୂପକୁ ବର୍ଣ୍ଣନା କରିବେ।
କରିବି।
ସେ ମଧ୍ୟ ପରାସ୍ତ ହେଇଗଲେ।
ହେଇଗଲେ।
ବାହୁଳେୟ, ବାହୁଳେୟ ହଉଛନ୍ତି କାର୍ତ୍ତିକେୟ।
କାର୍ତ୍ତିକେୟ।
ଋତୁ ସଂଖ୍ୟା କେତେ?
ଋତୁ ସଂଖ୍ୟା
ଆରେ କେତେ ଗୋଟି 12 ମାସ କେତେଟା ଋତୁ ଅଛି?
6ଟା ଋତୁ।
ହଁ, କାର୍ତ୍ତିକେୟଙ୍କର ହଉଛି 6ଟା ମସ୍ତକ।
6ଟା ମସ୍ତକ।
ଷଢ଼ାନନ ହଉଛନ୍ତି କାର୍ତ୍ତିକେୟ।
ହଁ ହଁ।
ବାହୁଳେୟ ଋତୁ ଆନନେ ଗାୟନ, ଆନନ ବୋଲେ ମସ୍ତକ, ଋତୁ ସଂଖ୍ୟା ହେଲା 6, ଅର୍ଥାତ 6ଟା ମସ୍ତକରେ ଏ ନାରୀର ରୂପକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କଲେ।
ମୁଖ। ହଁ ହଁ। ହଁ ହଁ। ହଁ ହଁ।
କାର୍ତ୍ତିକେୟ ମଧ୍ୟ ପରାସ୍ତ ହେଇଗଲେ।
ପରାସ୍ତ ହେଇଗଲେ।
କାର୍ତ୍ତିକେୟ ମଧ୍ୟ ପରାସ୍ତ ହେଇଗଲେ।
ପରାସ୍ତ ହେଇଗଲେ।
ତାପରେ କବି କଣ ବୋଲି ବର୍ଣ୍ଣନା କଲେ?
କଣ ବୋଲି?
ଆହେ ବିଶେଷ ବଦନ ଶେଷ ହୋଇଲେ, ଏ ଶେଷ ହୋଇଲେ, ବିଶ୍ୱ ମୋହି ଶୋଭା ବର୍ଣ୍ଣିବା ଛଳେ।
ହେଲେ।
ବର୍ଣ୍ଣିବା ପାଇଁ ସେ ହେଲେ ଲାଳାୟିତ, ହେଲେ ଲାଳାୟିତ, ବିଶେଷ ସେ ଦ୍ୱିଜି ହା ହୋଇଲେ ତ। ବିଶେଷ ବଦନ ଶେଷ ହୋଇଲେ।
ହଁ ହଁ।
ଶେଷ ନାଗ ହଉଛନ୍ତି କି ଅନନ୍ତ ନାଗ।
ଅନନ୍ତ ନାଗ।
ଅନନ୍ତ ନାଗ ବିଚାର କରୁଛନ୍ତି, କାର୍ତ୍ତିକେୟ 6ଟା ମସ୍ତକରେ ସିନା ବର୍ଣ୍ଣନା କରିପାରିଲେ ନାହିଁ, ମୋର 100ଟା ମସ୍ତକ, 100ଟା ଫଣା ବର୍ଣ୍ଣିବା ପାଇଁ ସେ ହେଲେ ଲାଳାୟିତ।
ହଁ ହଁ। ହଁ ହଁ। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଏ ନାରୀ ରୂପକୁ ବର୍ଣ୍ଣନା କରିବା ପାଇଁ ଏତେ ଲାଳାୟିତ ହେଲେ ଯେ ବିଶେଷ ସେ ଦି ଜିହ୍ୱା ହୋଇଲେ ତ।
ହଁ ହଁ। ହଁ ହଁ।
ମନୁଷ୍ୟମାନଙ୍କର ଗୋଟିଏ ଜିଭ, ସର୍ପମାନଙ୍କର ଆଜ୍ଞା ଦିଟା ଜିଭ।
ହଁ। ଦିଟା ଯିବ।
100ଟା ମସ୍ତକରେ ପୁଣି ଦୁଇ ଗୋଟି ନାଖେ ଜିଭ, 100 ଇଣ୍ଟୁ 2, 200 ଜିଭରେ ନାରୀ ରୂପକୁ ବର୍ଣ୍ଣନା କରିବି।
ହଁ ହଁ। ହଁ
ସେ ମଧ୍ୟ ପରାସ୍ତ ହେଇଗଲା।
ହେଇଗଲେ।
ଏପରି ଅପରୂପ ସୁନ୍ଦରୀ ମାନେ ଆସିଛନ୍ତି।
ହଁ ହଁ।
ଶେଷରେ କବି କଣ ବୋଲି କହିଲେ?
କଣ ବୋଲି?
ଆହେ ବାସବ ଦେଖି ଭାଳିଲେ, ଏ ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ।
ସବୁ ଦେଖି ଭାଳିଲେ। ଆଚ୍ଛା।
ଆଜ୍ଞା, ବିଜ୍ଞ ଜନଙ୍କର ହେ କ୍ରୋଧ ରୂପବର, ଗୌତମ ଭଲ କଲେ ହେ ବାସବ ଦେଖି
ଆହା।
ଭାଳିଲେ।
ଆହା, ଗୌତମ ଭଲ।
ଗୌତମ ଭଲ କଲେ ବାସବ ଦେଖି ଭାଳିଲେ।
ବାସବ ତମ ଦେଖି ଭଲେ ବାସବ ଦେଖି ଭାଳିଲେ,
ଆହା,
ଗୌତମ ଭଲ କଲେ।
ବାସବ ଦେଖି ଭାଳିଲେ।
ଉଲାରେ ଜ୍ଞାନୀ ଜନଙ୍କର ହେ କ୍ରୋଧ ରୂପ ବର।
ଓ। ହଁ ହଁ।
ଅର୍ଥଟା କଣ ବୁଝିପାରୁଛୁ?
କଣ?
ଯେ ଜ୍ଞାନୀ ଜନମାନେ, ବିଜ୍ଞ ଜନମାନେ କ୍ରୋଧର ବଶୀଭୂତ ହୋଇ ଯୋଉ ଅଭିଶାପଟା ଦେଇଥାଉଛନ୍ତି, ସେ ଅଭିଶାପଟା ମଧ୍ୟ ଭବିଷ୍ୟତରେ ବରଦାନ ହେଇଯାଉଛି।
ହଁ ହଁ। ହଁ ହଁ। ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ କିଏ ସେ ବିଜ୍ଞ?
କିଏ ସେ?
କି ଅଭିଶାପ କାହାକୁ ଦେଇଥିଲେ?
ହଁ ହଁ। ହଁ ହଁ।
ବାସବ ବୋଇଲେ କିଏ?
କିଏ?
ବାସବ ହଉଛନ୍ତି ୟାଙ୍କର ବାପା ଇନ୍ଦ୍ର।
ଇନ୍ଦ୍ର।
ସ୍ୱର୍ଗର ଦୁଷ୍ମନ୍ତ ଇନ୍ଦ୍ର ହଉଛନ୍ତି ତାଙ୍କର ବାପା।
ଆ ବାପା ସ୍ୱର୍ଗର ଇନ୍ଦ୍ର?
ହଁ।
ହରେ, ମୁଁ ତ ଜାଣିଛି ତୋ ବାପା ନା ରାମଚନ୍ଦ୍ର।
ମୂର୍ଖ, ଆରେ ମୂର୍ଖ, ଅରଖପୁର ରାମଚନ୍ଦ୍ର କଥା କୁହା ହଉନି।
ଆଉ?
ଆରେ ବର୍ତ୍ତମାନ ସେ ଅର୍ଜୁନ ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି, ଅର୍ଜୁନଙ୍କର ବାପା କଥା ପଡିଛି।
ଓହୋ ହଁ।
ଆମ ବାପା ହଉଛନ୍ତି ସ୍ୱର୍ଗର ସଭାପତିରେ ପୁଅ,
ହଁ।
ହେଲେ
ବୁଝିଲୁ?
ହଁ।
ଉଲା, ଇନ୍ଦ୍ର ଗୋଟେ ଲୋକ ନା ଇନ୍ଦ୍ର ଗୋଟେ ପଦ?
ପଦ।
ହେଲେ ଉଲା ଜାଣିଛି ଇନ୍ଦ୍ର ଗୋଟେ ଲୋକ ନୁହଁ।
ବୋଲେ ତାକୁ ଅଭିଶାପ ଦେଇଥିଲି ପରା ମୁଁ।
ଏବେ ଯେମିତି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ବାବୁ, ବର୍ତ୍ତମାନ ଅଛନ୍ତି ମୋହନ
ହଁ। ହଁ। ମାଝୀ।
ହେଲେ ଆମର ମୁଖ୍ୟମନ୍ତ୍ରୀ ବୋଲିକିରି ନାଁଟା ନା ପଦୁଟା?
ହଁ। ପଦୁଟା ନା।
ସେମିତି ଇନ୍ଦ୍ର ହଉଛି ଗୋଟେ ପଦ।
ହଁ ହଁ।
ସେ ସ୍ୱର୍ଗର ଆସନ ଅଛି। କେତେ କେତେ ଇନ୍ଦ୍ର ଆସିଲେଣି, କେତେ ଇନ୍ଦ୍ର ଗଲେଣି।
ଗଲେଣି।
ହେଲେ ଆଙ୍କର ବାପା କିଏ?
ଦୁଷ୍ମନ୍ତ ଇନ୍ଦ୍ର।
ଦୁଷ୍ମନ୍ତ ଇନ୍ଦ୍ର। ହେଲେ ବାପୁ, କଥାଟା ହେଇଛି କଣ ନା, ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆମର ପାଳନ କର୍ତ୍ତା ହଉଛନ୍ତି ଭଗବାନ ବିଷ୍ଣୁ, ବିଷ୍ଣୁଙ୍କ ପାଇଁ ଗୋଟେ ଅପରୂପ ସୁନ୍ଦରୀ ନାରୀଟିଏ ଗଠନ କରୁଥିଲେ।
କଣ? ହଁ ହଁ। ବିଷ୍ଣୁ। ଆଚ୍ଛା ଆଚ୍ଛା।
ଯେତେବେଳେ ଗଠନ କଲେ, ଦେଖିଲେ ଲକ୍ଷ୍ମୀଙ୍କର ସର୍ବଗୁଣ ସମ୍ପନ୍ନ ହେଇଛନ୍ତି, କିନ୍ତୁ ଆଖିଟା ଟିକେ ଟେରି ହେଇଗଲା।
ହଁ ହଁ। ଓହୋ, କାଣି ହେଇଯାଇଛି ଆମର ପିଲାର ଭଳିଆ।
ଆରେ କାଣି ଅଲଗା, ଟେରି ଅଲଗା। ମୂର୍ଖ, କାଣି ହେଇଅଛି କଣ କହୁଛୁ?
ହଁ ହଁ।
ହେଲେ ଟିକେ ଟେରି ହେଇଗଲେ।
ହଁ ହଁ ହଁ।
ବ୍ରହ୍ମା ବିଚାର କଲେ ଯେ କି ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ପାଇଁ ଟେରି ଝିଅଟା ଠିକ ହେଲାନି।
ହଁ ହଁ। ହଁ ହଁ। ହୁଁ। ଶୋଭା ପାଇବନି ଯିଏ।
କଲେ କଣ ନା, ସମୁଦ୍ର ଗର୍ଭରେ ତାଙ୍କୁ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
ବିଚାର କଲେ ଭଗବାନ ବିଷ୍ଣୁଙ୍କ ପାଇଁ ଆଉ ଗୋଟେ ଅପରୂପ ସୁନ୍ଦରୀ ଝିଅଟେ ଗଠନ କରିବି।
ଆଚ୍ଛା ଆଚ୍ଛା।
ତାପରେ ଦ୍ୱିତୀୟ ନାରୀ କାହାକୁ ଗଠନ କଲେ?
କାହାକୁ?
ନା ଅହଲ୍ୟାଙ୍କୁ।
ଅହଲ୍ୟା।
ଅହଲ୍ୟା ବହୁତ ଅପରୂପ ସୁନ୍ଦରୀଟିଏ।
ହଁ।
ହେଲେ ଅହଲ୍ୟାଙ୍କର ରୂପକୁ ଦେଖି ତିନି ଜଣ ଆଶା ବାନ୍ଧିଲେ ବିବାହ କରିବା ପାଇଁ।
ଆଚ୍ଛା ଆଚ୍ଛା। କିଏ କିଏ?
ଜାଣିପାରୁନ?
ନା।
ଜଣେ ହଉଛନ୍ତି ଇନ୍ଦ୍ର,
ଆ ବୋପା।
ଜଣେ ହଉଛନ୍ତି ସୂର୍ଯ୍ୟ, ଆଉ ଜଣେ ହଉଛନ୍ତି ଗୌତମ ଋଷି।
ସୂର୍ଯ୍ୟଦେବ। ଓହୋ, ଚକ ନାହିଁ କି ଅଖ ନାହିଁ ଗୋ।
ଲକ୍ଷ୍ୟ ରଖେ, ଜଣେ ହଉଛନ୍ତି ଇନ୍ଦ୍ର, ଜଣେ ହଉଛନ୍ତି ସୂର୍ଯ୍ୟ, ଆଉ ଜଣେ ହଉଛନ୍ତି ଗୌତମ ଋଷି।
ହଁ। ହଁ ହଁ। ସୂର୍ଯ୍ୟଦେବ, ଗୌତମ ଋଷି।
ମୋର ଜଟ ଫଟ ଅଛି ନା?
ହଁ ହଁ।
ହେଲେ ଯେତେବେଳେ ଅହଲ୍ୟାଙ୍କର ରୂପକୁ ଦେଖି ତିନି ଜଣ ଆସକ୍ତି ହେଲେ, ହେଲେ କଥାରେ ଅଛି ବାପ ନା, ରାଜଦତ୍ତ ଜମି ପିତୃଦତ୍ତ।
ହୁଁ। ହଁ। ହଁ। ପିତୃଦତ୍ତ କନ୍ୟା।
ହେଲେ ବାପା ବିଚାର କରିବ ମୋ ଝିଅକୁ କାହାକୁ ଦେବି।
ହଁ।
ହେଲେ ବାପା କଣ ବିଚାର କଲେ?
ହଁ ହଁ।
ଧରିନିଅ ବିଦାୟ ହେଉଛନ୍ତି ବାପା।
ହଁ ହଁ।
ବାପା କଣ ବିଚାର କଲେ?
କଣ କଲେ?
ନା ଗୌତମ ଋଷି ହଉଛନ୍ତି ମୋ ପିଲା ପାଇଁ ଉତ୍ତମ ବର।
ହଁ ହଁ।
ତେଣୁକରି ଅହଲ୍ୟାଙ୍କୁ କଣ କଲେ?
ହଁ ହଁ।
ଗୌତମ ଋଷିଙ୍କୁ ଦେଇଦେଲେ।
ଦେଇଦେଲେ।
ବର୍ତ୍ତମାନ ଇଏ ହଉଛନ୍ତି ମୋର ଧର୍ମପତ୍ନୀ।
ହଁ, ବୋଲେ ତ ଏବେ ତମ ମାଇ ବାପା ବୁଝିଗଲି।
ଆରେ ପତ୍ନୀ।
ହଁ ହଁ।
ହେଲେ ଯେତେବେଳେ ମୁଁ ଅହଲ୍ୟାଙ୍କୁ ବିବାହ କରିଦେଲି, ଅର୍ଥାତ ଗୌତମ ଋଷି, ତୋର ଆଉ ତାର ମରଣ କଥାଟା ମନରେ ରହିଗଲା।
ହଁ ହଁ ହଁ। ହରିଆପ।
ବୋଇଲେ ସୂର୍ଯ୍ୟଙ୍କର ଆଉ ଇନ୍ଦ୍ରଙ୍କର ମନର କଥାଟା ମନରେ ରହିଗଲା।
ଅଟୋ ଚଟିଆଟା କୁଆଡ଼େ ଧରି ପଡ଼ିଲା, ଆମେ ଦି ଜଣ କଣ କରିବା? ଆଉ ଦେହ ଖରାପ ହେଇଯାଇଛି।
ବୁଝିଲୁ ବାପ?
ହଁ ହଁ।
ନିଜର ସ୍ତ୍ରୀ ସହିତ ଯଦି ଜଟିଆ ବାପା ଯଦି ଏମିତି ଅଭିନୟ କରିବ, କାହା ଦେହରେ ଯିବ?
ଇଏ ବୋପା ମା।
ହେଲେ ଇନ୍ଦ୍ର ଆଉ ସୂର୍ଯ୍ୟ କଣ ବିଚାର କଲେ?
ହଁ ହଁ ହଁ।
ଇନ୍ଦ୍ର ଆଉ ସୂର୍ଯ୍ୟ କଣ ବିଚାର କଲେ ନା, ପାଠ ପଢିବା ଆଳରେ ଗୌତମ ଋଷିଙ୍କର ଆଶ୍ରମକୁ ଯିବା, ଆମର ଯୋଉ ମନର ଲାଳସାଟା ବୁଝିଲୁ।
ହଁ ହଁ। ହଁ ହଁ ହଁ। ଆମେ ମେଣ୍ଟେଇବା।
ହେଲେ ଇନ୍ଦ୍ର ଆଉ ସୂର୍ଯ୍ୟ ପାଠ ପଢିବା ଆଳରେ ଗୌତମ ଋଷିଙ୍କର ଆଶ୍ରମକୁ ଗଲେ।
ହଁ ହଁ ହଁ। ଓ, ସେତେବେଳେ ଗୁରୁକୁଳ ଆଶ୍ରମ ଥିଲା, ସ୍କୁଲ କଲେଜ କିଛି ନଥିଲା।
ହଁ, ହେଲେ ଗୌତମ ଋଷି କଣ କାଇଲା ଲୋକ କିରେ?
ହଁ।
ଜପ ବଳ, ତପ ବଳ, ଜ୍ଞାନ ବଳ, ଧ୍ୟାନ ବଳ ସବୁ ଅଛି।
ମାତ୍ର ତାଙ୍କ ପାଖରେ ଖାଲି ଢାଲୁଡା ମାଳୁଡା, ଆଉ କିଛି ନାହିଁ।
ସେ ଢାଉଳିଲା ମାଉଳିଲାରେ କ୍ୟାଁ କ୍ୟାଁ କରାମତି ଖାଲି ଦେଖରେ।
ହଁ ହଁ।
ହେଲେ ଧ୍ୟାନ ବଳରେ ଜାଣିପାରିଲେ ଯେ ସୂର୍ଯ୍ୟ ଆଉ ଇନ୍ଦ୍ର କାହିଁକି ମୋ ଆଶ୍ରମକୁ ଆସିଛନ୍ତି।
ହଁ ହଁ। ହଁ ହଁ।
ପାଠ ପଢିବାକୁ।
ହେଲେ ଗୌତମ ଋଷି କଲେ କଣ?
କଣ କଲେ?
ନା, ଯେତେବେଳେ ଆଶ୍ରମକୁ ବାହାରକୁ ଯାଆନ୍ତି, ଅହଲ୍ୟାଙ୍କର ଦେହରୁ ପ୍ରାଣଟାକୁ ନିଜର କମଣ୍ଡଳ ଭିତରେ ଭରି କରିକି ଚାଲିଯାଆନ୍ତି, ହେଲେ ଯେତେବେଳେ ଏମିତି କରିଲେ, ଏ ସୂର୍ଯ୍ୟ ଆଉ ଇନ୍ଦ୍ର କଣ ବିଚାର କଲେ ଯେ ବୁଢା ବାବାଜୀ ବଡ ଚାଲାକି, ଯଦି ପ୍ରାଣଟାକୁ ଧରିକିରି ପଳେଇଯିବ, ବାକି ରହିଲା କଣ?
ହଁ, ଧରିକିରି ଯାଉଛନ୍ତି। ହଁ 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 ହଁ
ମଢ ଶରୀରଟା। ଏ ମଢ ଶରୀରଟା ସହିତ ଆମେ କରିବା କଣ?
ହଁ ହଁ। ମାତ୍ର ଆମେ ଆଇଛନ୍ତି ସିନା ଭାଇ, ଆମର ବିଫଳ ଆଗରେ କଥାଟା।
ହେଲେ ସୂର୍ଯ୍ୟଙ୍କ ଠାରୁ ଇନ୍ଦ୍ର ଟିକେ ଚାଲାକି ହେଇଗଲେ।
କଣ
ଏ ଜଟିଆ ବାବାଜୀଟା ଧରିକିରି ପଳଉଛି, ଖାଲି ମଲା ସବୁ ଡାକା ପଡୁଛି, ଆମେ ଆଉ କେମିତି ମେଣ୍ଟେଇବାରେ କାମ ଯାକ?
କଣ କରିବା?
ହଁ,
ଇନ୍ଦ୍ରଦେବ ବିଚାର କଲେ, କହିଲେ ସୂର୍ଯ୍ୟଦେବ, ତମେ ଆତ୍ମା ହେଇକିରି ତା ଶରୀର ଭିତରେ ପଶିଛ,
ହଁ,
ଗୋଟେ କାମ କରେ, ଆତ୍ମା ହେଇକିରି ତ ତମେ ଯାଇକିରି ସଙ୍ଗାତେ ତା ଭିତରେ ଯାଇକିରି ପଇଲ,
ହଁ ହଁ। କଣ କରିବା? ହଁ ହଁ।
ମୁଁ ତାକୁ ଭୋଗ କରିବି,
ମୁଁ ସେ କାମ କରିବି ଆଉ।
ଓ ତମର ମନ ଭାଙ୍ଗିଲେ ଆଉ ଥରେ ତମେ ହବ, ତାପରେ ମୁଁ ମନ ଭଙ୍ଗେଇବି।
ହଁ ହଁ,
ତାପରେ ତମେ ବାହାରି ପଡିବ, ମୁଁ ଆତ୍ମା ହେଇକିରି ପଶିବି, ତାପରେ ତମେ ଚଲେଇବ।
ହଁ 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 ହଁ। ହଉ, କିଛି ଅସୁବିଧା ନାହିଁ, ଯାହା ହେଲେ
ହେଲା। ସେ କଣ କରିପାରିବ କି? ଦାଢିଆ ଦାଢିଆ ଥଡିଆ ବାବାଜୀ ସେ କଣ କରିବ?
ହଁ, ଯଦି କଣ କହିବ ମୁହଁକୁ ମୁହଁକୁ ଦି ମୁଠ ମାରିଦା ଗାଁକୁ ପଳା।
ମାରିବନି ହେ।
ହଁ
ତା ସିଏ ଯୋଉ ଝାଡା ପାଣି ଗଲା ଆଡୁ ତମେ ପଇ ଯାଉଥିବ, ମୁଁ କରୁଥିବି, ବୁଝିଲ?
ହଁ ହଁ ହଁ।
ହେଲେ
ତମେ ବାହାରି ପଡ଼ିଲେ ଆଉ ଥରେ ମୁଁ।
ନାଇଁ ନାଇଁ, ମୁଁ ଆଉ ଥରେ କେତେବେଳେ ବାହାରିବା?
ଆଙ୍କେ ଦି ଭାଗୁଆଳି ଏମିତି କେତେ ଦିନ ଚଲେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଆଉ ଚୋର ଘର କଣ ସବୁବେଳେ ଅନ୍ଧାର ଯିବ କିଏ ବାବୁ?
ହଁ,
ଦିନେ ଗୌତମ ଋଷି ଆସିକିରି ପ୍ରବେଶ ହେଇଗଲେ।
ଆଚ୍ଛା ଆଚ୍ଛା।
ଏଇଠୁ ହଉଛି ତପ୍ତ କଥାଟା। ହାସ୍ୟରସ ତ ରହିଲା, ଯୁବକ ବନ୍ଧୁମାନେ ହସିଲେ, ହେଲେ ତପ୍ତ କଥାଟା ଏଇଠି ରହିଲା କଣ?
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଯେତେବେଳେ ଗୌତମ ଋଷି ଆସିଲେ, ପ୍ରଥମରେ କଣ କଲେ ଜାଣିଛୁ?
ହଁ ହଁ। କଣ କଲେ?
ଆରେ ନାରୀକୁ ବିହିଲେ ଶାପ ହୁଅ ବୋଲି ଶିଳା ରୂପ, ନାରୀକୁ ବିହିଲେ ଶାପ ହୁଅ ବୋଲି ଶିଳା ରୂପ।
ନାରୀକୁ ବି ହେଲେ ସାପ ହୁଅ ବୋଲି ଶିଳା ରୂପ, ନାରୀକୁ ବି।
ସାପ ହୁଅ ବୋଲି ଶିଳା ରୂପ।
ଏଠୁ ଆମେ ଜାଣିବା କଥା ଆଜ୍ଞା, ଗୌତମ ଋଷି ଆସି ଦେଖିଲେ ସୂର୍ଯ୍ୟ ଅଛନ୍ତି, ଇନ୍ଦ୍ର ଅଛନ୍ତି, ଅହଲ୍ୟା ଅଛନ୍ତି।
ହଁ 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 ହଁ
ଯଦି ଭୁଲଟା ଦେଖିଲେ ତିନି ଜଣଙ୍କର ଦେଖିଲେ ନା, ପ୍ରଥମରେ ନିଜ ନାରୀକୁ ଶିଳା ଅର୍ଥାତ ପଥର ହେଇଯା ବୋଲି ଅଭିଶାପ ଦେଲେ।
ହଁ।
ଏଠୁ ଆମେ ଶିଖିବା କଣ ଆଜ୍ଞା?
ଆଚ୍ଛା ଆଚ୍ଛା। ହଁ
ଯିଏ ଜ୍ଞାନୀ, ଯିଏ ଜାଣିବା ଶୁଣିବା ଲୋକଟା, ଧରିନିଅ ଆପଣଙ୍କର ପୁଅଟା ଗୋଟେ ଭୁଲ କଲା, ଯିଏ ଜାଣିବା ଶୁଣିବା ଲୋକଟା କଣ ହେଇଥିବ, ପ୍ରଥମରେ ପୁଅକୁ ଦି ଚାପଡ଼ା ପକେଇବ, ତୁ ମୂର୍ଖ ସେଠିକି କାହିଁକି ଯାଇଥିଲୁ, ତୋର ସେଠିକି ଯିବାକୁ କଣ ଦରକାର, ତାପରେ ଯାଇକିରି ଅନ୍ୟ ସହିତ କଥାବାର୍ତ୍ତା।
ହଁ ହଁ। ଢାଇ ଢାଇ। ହଁ ହଁ ହଁ।
କିନ୍ତୁ ଯଦି ମୂର୍ଖ ଲୋକଟିଏ ହେଇଥିବ କଣ କରିବ?
ଆଚ୍ଛା। ହଁ
ଯା ତାକୁ ପଥର ମାରିବୁ, ବାଲି ମାରିବୁ, ତାପରେ ଦେଖିବା ମୋ ପିଲାକୁ କଣ ପାଇଁ ବାଡ଼େଇଲୁ ନା ନାହିଁ।
ହଁ ହଁ ହଁ
ହେଲେ ଏଠି ଆମର ପରିଚୟଟା ମିଳୁଛି ମୂର୍ଖ ଆଉ ପଣ୍ଡିତ ଭିତରେ।
ହଁ ହଁ।
ତେଣୁକରି ପ୍ରଥମରେ ସେ ନାରୀକୁ ଶାପ ବି ହେଲେ ନା ନାହିଁ। ତାପରେ କଣ ବୋଲି କହିଲେ?
କଣ ବୋଲି?
ଆରେ ତୋ ବାପାକୁ ଶାପ ଦେଲେ ଅଙ୍ଗେ ଜନି ଲଭ ଭଲେ, ଆହା ତୋ
ବାପାକୁ ଶାପ ଦେଲେ ଜନି ଲଭ ଭଲେ।
ଅଙ୍ଗେ
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର, ନୀଳଚଳ ଚାରି ଅକ୍ଷର, ନବଘନ ଚାରି ଅକ୍ଷର।
ବାପାକୁ ଶାପ ଦେଲେ ଅଙ୍ଗେ ଜନି ଲଭ ଭଲେ।
ତୋ ବାପାକୁ ଶାପ ଦେଲେ
ଅଙ୍ଗେ ଜନି ଲଭ ଭଲେ।
ଜନି ଲୋଭି ନ ମାନିଲା, ଜନି ଲୋଭି ନ ମାନିଲା, ଗୁରୁ ପତ୍ନୀ ବୋଲି ତାର।
ଶୁଣ ହେ ଇନ୍ଦ୍ର କୁମାର, मैं तो रास्ता पे जा रहा था, मैं तो बेलपुरी खा रहा था, मैं तो रास्ता पे जा रहा था, मैं तो बेलपुरी खा रहा था, मैं तो रास्ता पे जा रहा था, बेलपुरी खा रहा था, लड़की घुमा रहा था। तुझको मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं। ଶୁଣ ହେ ଇନ୍ଦ୍ର କୁମାର, ଗୁଣ ତୁମ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ହେଲେ ଗୌତମ ଋଷି କଲେ କଣ? ଆଙ୍କ ବାପାକୁ ଅଭିଶାପ ଦେଇଦେଲେ।
ଆଚ୍ଛା।
ତୋର ଅଙ୍ଗରେ ସହସ୍ର ଯୋନି ହେଇଯାଉ।
ମାତ୍ର ଆଙ୍କର ତରକାରୀ କରିବାକୁ କେବେ ଅଭାବ ହେଇନଥିବ।
କାର?
ଆଙ୍କର।
ଆଙ୍କର ବୋଇଲେ?
ଅର୍ଜୁନ ହର।
କି?
ବୋଲେ ଶହ ଶହ ଯଦି ଜହ୍ନି ଫଳିଥିବ, ଆଙ୍କେ ଭଜା ଚିପିସି କରିକିରି ଖାଇଥିବେ ଆଗା ନା।
ଆରେ ପୁଅ, ଜହ୍ନି କିଏ ଚିପ୍ସ କରୁଛି କିରେ?
ତୁ କଣ ବୁଝିଲୁ? ନାଇଁ, କଣ ବୁଝିଲୁ ତୁ?
ରାଗ ନ। ଆରେ ପୁଅ, ତୁ କଣ ବୋଲି ବୁଝିଲୁ? ଆରେ ଜହ୍ନି।